ସାଙ୍ଗମାନେ, ଆପଣମାନଙ୍କୁ ଆନନ୍ଦ ଇଲେକ୍ଟ୍ରିକାଲ ସ୍ୱାଗତ। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ତ ଆମେ ଆଜି କାଠ ବେଣ୍ଟର ମୁନ ଚେଞ୍ଜ କରିବା। ତ ଆମର ଭାଙ୍ଗି ଯାଇଛି ଏଇଟା। ତ ଆସନ୍ତୁ ଚେଞ୍ଜ କରିବା, କିଭଳିଆ ଟାଇପ୍ର ହେଉଛି। ତ ଆସନ୍ତୁ ଚେଞ୍ଜ କରିବା। ତ ମୁଁ ଆପଣମାନଙ୍କୁ ଲିଟିଲି ସେଟ୍ କରିଦେଉଛି କ୍ୟାମେରା, ତ ଭଲସେ ଆପଣମାନଙ୍କୁ ଦେଖାଯିବ ଯେମିତି। ତ ଦେଖିପାରୁଥିବେ, ମୁଁ କାଠ ବେଣ୍ଟର ଆଣିଦେଇଛି। ତ ଆର ବଜାର ଲିଟିଲି ଏମିତି ମୁନ ମିଳୁଛି। ତ ଆ ସେଥିରେ ଏଇଟା ବି ମିଳୁଛି। ତ ଆକୁ ଖୋଲିବା ଚାଲନ୍ତୁ। ଏଥିରେ ସିମ୍ପଲ୍, କିଛି ବହୁତ ଟ୍ରିକ୍ ନାହିଁ, ବଡ଼ ଟ୍ରିକ୍ ନାହିଁ, ତ ସିମ୍ପଲ୍ ଟ୍ରିକ୍ ଅଛି। ଦେଖିପାରୁଥିବେ, ନଟ୍ଟା ମୁଁ ଖୋଲି ଦେଇଛି। ଏ not ଖୋଲିଦେଲା ପରେ ଆମେ ଆକୁ ବାଡ଼େଇକି ବାହାର କରିଦେବା ଏପଟ not. Simple, ଆସ୍ତେ କିନା ଧୀରେ ଧୀରେ ଏଟାକୁ କାଢ଼ିବା। ତ ଆମର ସିଲକା ଗୁଡ଼ା ବି ହଜେଇବାନି, ଏଗୁଡ଼ା ହେଉଛି ମେନ୍। ତ ଆମର ବେଣ୍ଟ ଭାଙ୍ଗି ଯାଇଛି, ବେଣ୍ଟ ଲିଟିଲି କାଢ଼ିକି ଧୀରେ ଧୀରେ ତ କାଢ଼ିଦେବା। ଦେଖିପାରୁଥିବେ, ବେଣ୍ଟ କାଢ଼ିକି ତ ନୂଆ ବେଣ୍ଟ ଲିଟିଲି ଆମେ ଲଗେଇଦେବା। ନୂଆ ବେଣ୍ଟ ଇଏ ଦେଖିପାରୁଥିବେ। ତ ଆର ଲିଟିଲି ଏଇଟା ଦେଉଛି। ତ ଏପଟୁ ଏମିତି ପୁରେଇ ଦେଇକି ଲଗେଇଦେବେ। ଆମର ଏଇ ଆର ପୁରୁଣା ଇଏର ବି ଆ ଦେହରେ ଲଗେଇଦେବା। ଚାଲନ୍ତୁ ଦେଖିବା। ତ ଟିକେ ଭଲ ହେବ ଆମର, ଟିକେ ମଜବୁତ ହେବ ପୁରୁଣାଟା ବି ଲଗେଇଦେଲେ। ଦେଖିପାରୁଥିବେ, ଆମର ଲାଗିଯାଇଛି। ଏବେ ଆ ଦେହରେ ଧୀରେ ଧୀରେ କରିକି ପୂରେଇ ଦେବା। ଟେଷ୍ଟରରେ ପୁରା କଣାକୁ କଣା ସାଇଜ୍ ଦେଖିଦେବା। ଏଥିରେ ବାଗେଇକି ଯେଉଁ ସିଲକାଟା ଗଳିଛି ତା ଦେହରେ ଲଗେଇଦେବା ଉପର ପଟେ। ତ ଏଇଟା ଆମର ବାହାର କରିଥିଲେ ଯେମିତି ସେମିତି ଆସ୍ତେ ଆସ୍ତେ ପୂରେଇ ଦେବା। ତ ଲିଟିଲି ଦେଖିପାରୁଥିବେ, ଆମର କାଠ ବେଣ୍ଟରେ ମୁନା ଲଗେଇବା ପ୍ରୋସେସ୍ କମ୍ପ୍ଲିଟ୍। ତ ଏଇଟା ବଡ଼ କାମ ନାହିଁ। ତ ଆପଣମାନେ ଭିଡ଼ିଓ ଦେଖିକିରି ଆପଣମାନେ ଇଏ କରିପାରିବେ। ତ ଲିଟିଲି ଆମର ଏ ମୁନାଟା ଯଦି ପୁରୁଣା ମୁନାଟା ଏମିତି ଭାଙ୍ଗି ଯାଇପାରେ, ତ ଆମର ଏଇ ନୂଆ ମୁନା ଲଗେଇ ପାରିବେ। ତ ମାର୍କେଟରେ ବି ମିଳୁଛି କାଠ ବେଣ୍ଟର ସୋଲ୍ଡିଂ ଆଇରନ୍, ଲଙ୍ଗ ଲାଷ୍ଟିଂ। ତ ଆପଣମାନେ ଦେଖିପାରୁଥିବେ ଆମ ଭିଡ଼ିଓକୁ। ତ କାଠ ମୁନରେ ଆମେ ପୁରା ଲଗେଇଦେଲେ। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଏଟା ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ରହିଲି।